ଦୀର୍ଘଦିନ ପରେ କଳାହାଣ୍ଡି ମମିତା ମେହେର ପ୍ରସଙ୍ଗ ପୁଣି ରାଜନୀତିକୁ ଫେରିଛି। ମମିତାଙ୍କ ପରିବାରକୁ ନ୍ୟାୟ ଦେବା ଲାଗି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଲଢ଼ିବା ଓ ତାଙ୍କ ପୁଅ ସେହି କେସ୍ରେ ପବ୍ଲିକ୍ ପ୍ରସିକ୍ୟୁଟର ହେବାକୁ ନେଇ କଂଗ୍ରେସ ବିଧାୟକମାନେ ପ୍ରଶ୍ନ ଉଠାଇଛନ୍ତି। ବିଧାୟକ ଦଳ ଓ ଏନେଇ ଦଳର ସାଂଗଠନିକ ବୈଠକରେ ଏହି ପ୍ରସଙ୍ଗ ଉଠିବ ବୋଲି ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି। ସେପଟେ ନରସିଂହ ମିଶ୍ର କହିଛନ୍ତି, ଆମ ଦୁଇ ଜଣଙ୍କ ଲକ୍ଷ୍ୟ ଏକ, ଦୋଷୀକୁ ଦଣ୍ଡ ଦେବା। ଏଥିରେ ଭିନ୍ନତା ରହିଲା କେଉଁଠି, ଯାହାକୁ ନେଇ ଏବେ କଂଗ୍ରେସ ରାଜନୀତି ସରଗରମ।
ରାଜନୀତିକୁ ଫେରିଛି ମମିତା ମେହେର କେସ୍ ପ୍ରସଙ୍ଗ। ଏଥର ବିରୋଧୀ ଶାସକ ମୁହାଁମୁହିଁ ହୋଇନାହାନ୍ତି, ବରଂ ମମିତାଙ୍କ କେସ୍ ଲଢ଼ିବାକୁ ନେଇ କଂଗ୍ରେସ ବିଧାୟକ ଦଳରେ ଭିନ୍ନ ମତ। କଳାହାଣ୍ଡି ମହାଲିଙ୍ଗର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କୋର୍ଟରେ କେସ୍ ଲଢ଼ିବାକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଛି। ପୂର୍ବ ଘୋଷଣା ଅନୁସାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମମିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ମାମଲା ଲଢୁଛନ୍ତି। ସେପଟେ ସେହି ମାମଲାରେ ନରସିଂହଙ୍କ ବଡ଼ ପୁଅ ଅମରେନ୍ଦ୍ର ମିଶ୍ର ସରକାରୀ ଓକିଲ ନିଯୁକ୍ତ ହୋଇଛନ୍ତି, ଯାହାକୁ ନେଇ କଂଗ୍ରେସ ବିଧାୟକମାନେ ପ୍ରଶ୍ନ ଉଠାଇଛନ୍ତି। ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ଅଧିରାଜ ପାଣିଗ୍ରାହୀ କହିଛନ୍ତି, ନରସିଂହ ବାବୁ କହିଥିଲେ ତାଙ୍କ ପରିବାର ପାଇଁ କଳା କୋଟ୍ ପିନ୍ଧିବେ, ହେଲେ ତାଙ୍କ ପୁଅ କେଉଁ ପରିସ୍ଥିତିରେ ସରକାରୀ ଓକିଲ ହେଲେ ତାହା ବୁଝାପଡୁନି। ଏ କଥା ଦଳୀୟ ଫୋରମରେ ପଡ଼ିବ।
ସମସ୍ତଙ୍କୁ, ଓଡ଼ିଶାର ଲୋକକୁ ଏବଂ ତାଙ୍କ ପରିବାରକୁ ବି ମମିତା ମେହେର ଜର୍ଣ୍ଣିରେ କହିଛନ୍ତି, ମମିତା ମେହେର ପାଇଁ ନ୍ୟାୟ ଦିଲାଇବା ପାଇଁ ମୁଁ କଲା କୋଟ୍ ପିନ୍ଧିବି ଏବଂ ଲଢ଼େଇ କରିବି। ତ ନିଶ୍ଚିତ ଭାବରେ ଏଇଠି ବାପା ଲଢ଼ିବେ ମମିତା ମେହେର ପାଇଁ ଏବଂ ତାଙ୍କର ବଡ଼ ପୁଅ ଲଢ଼ିବେ ସରକାରଙ୍କ ପାଇଁ। ସ୍ପେଶାଲ ପିପି ହେଇକରି ଆପଏଣ୍ଟମେଣ୍ଟ ହେଇଛି, ସମୟ ବତେଇବ ସେଟା କ'ଣ ହେବ।
ଆମେ ଆଲୋଚନା ନିଶ୍ଚିତ ରୂପରେ ସଂଗଠନରେ କରିବୁ ଯେ କ'ଣ ପାଇଁ ଗୋଟେ ସ୍ପେଶାଲ ପିପି ଆପଏଣ୍ଟମେଣ୍ଟ ହେଲା ଏବଂ ଯେହେତୁ ସିଏଲ୍ପିର ଲିଡର ଅଛନ୍ତି ନରସିଂହ ବାବୁ ଏବଂ ତାଙ୍କର ପୁଅ ସେଠି ଯଦି ପିପି ଆପଏଣ୍ଟ ହେଇଛନ୍ତି, ସେ କେଉଁ ପରିସ୍ଥିତିରେ ହେଇଛନ୍ତି, କ'ଣ ହେଇଛନ୍ତି, ତା ଉପରେ ନିଶ୍ଚିତ ରୂପରେ ଆଲୋଚନା କରାଯିବ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗରେ ସରକାରକୁ ଘେରିଥିଲେ ବିରୋଧୀ। ଏବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମମିତାଙ୍କ ପରିବାର ପାଇଁ ଓ ପୁଅ ଅମରେନ୍ଦ୍ର ସରକାରୀ ଓକିଲ ହେବାକୁ ନେଇ ବିଧାୟକମାନେ ପ୍ରଶ୍ନ ଉଠାଇବା ପରେ ନରସିଂହ ମିଶ୍ର କହିଛନ୍ତି, ସରକାରୀ ଓକିଲଙ୍କ କାର୍ଯ୍ୟ ଦୋଷୀକୁ ଦଣ୍ଡ ଦେବା ପାଇଁ ଥାଏ। କୌଣସି ସରକାରୀ ଓକିଲ ସରକାରଙ୍କ ଚାକର ନୁହନ୍ତି। ସରକାରୀ ଓକିଲଙ୍କ ସ୍ୱାଧୀନତା ଅଛି, ସେ ପାଠ ପଢ଼ି କହିବେ କେଉଁଟା ଭୁଲ ଅଛି, କେଉଁଟା ଠିକ୍। ଏହି ଘଟଣାରେ ବାପ ପୁଅଙ୍କ ଲକ୍ଷ୍ୟ ଏକ, ଦୋଷୀକୁ ଦଣ୍ଡ ଦେବା। ଏଥିରେ ଅସୁବିଧା ରହିଲା କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି।
ପବ୍ଲିକ୍ ପ୍ରସିକ୍ୟୁଟର ସ୍ୱାଧୀନତା ଅଛି, ସେ ତାକୁ ପାଠ ପଢ଼ି କହିବ କେଉଁଠି ଭୁଲ ଅଛି, କେଉଁଟା ଠିକ୍ ଅଛି ଏବଂ ଯେତିକି ତଥ୍ୟ ଅଛି ତା ଉପରେ ଦୋଷୀ ଦଣ୍ଡିତ ହେବା ପାଇଁ ଯଥେଷ୍ଟ ନୁହେଁ, ସେଟା ତାର ଅଧିକାର। ଏବଂ ମୁଁ ଯଦି ରାଜନୀତିରେ ଗୋଟେ ମତ ପୋଷଣ କଲି, ମୋ ପୁଅ ମଧ୍ୟ ସେଇ ରାଜନୀତି କରିବ, ଏଇଟା ତ ମାନେ ନୁହେଁ। ଏଇଥିରେ ବାପ ପୁଅର ଲକ୍ଷ୍ୟ ତ ଏକ।
ମମିତା ହତ୍ୟା ମାମଲାରେ ଅନେକ ବଡ଼ ବଡ଼ିଆ ଲୋକଙ୍କର ସମ୍ପୃକ୍ତି ଅଭିଯୋଗ ଆସିଛି। ନିଜେ ନରସିଂହ ମିଶ୍ର ଘଟଣା ପଛରେ ଷଡ଼ଯନ୍ତ୍ର ଥିବା କହିବା ସହ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସରକାରକୁ ଘେରିଥିଲେ। ମମିତାଙ୍କ ପରିବାରକୁ ନ୍ୟାୟ ପାଇଁ ସେ ଏବେ କଳା କୋଟ୍ ପିନ୍ଧିଛନ୍ତି। ସେପଟେ ପୁଅ ସରକାରଙ୍କ ତଦନ୍ତକୁ ଠିକ୍ ବୋଲି ଦର୍ଶାଇ ଦୋଷୀକୁ ଦଣ୍ଡ ଦେବାକୁ ଲଢ଼ିବେ। ଏହାରି ଭିତରେ ମମିତାଙ୍କୁ ପ୍ରକୃତ ନ୍ୟାୟ ଓ ଦୋଷୀଙ୍କୁ ଠିକ୍ ଦଣ୍ଡ ମିଳିବ ତ ବୋଲି ପ୍ରଶ୍ନ ଉଠିଲାଣି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।